ଅବସରରେ ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି ହେଉଛି ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ ଡେ। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର ହୋଇଛି। କଟକ ସୂତାହାଟରେ ଏକ ନିଆରା ଭାବରେ ତିଆରି ହୋଇଛି ସାନ୍ତାକ୍ଲଜ। 12,000 ପାନରେ ତିଆରି ସାନ୍ତାକ୍ଲଜ 3D artist Vijayalakshmi ତାଙ୍କ ଟିମ୍ ମେମ୍ବରଙ୍କ ସହ 1700 ବର୍ଗଫୁଟ ଗ୍ରୀନ୍ ଫିଲ୍ଡରେ ଏହି ପାନପତ୍ରରେ ସାନ୍ତାକ୍ଲଜ କରିଛନ୍ତି। କାର୍ପେଟ ଉପରେ ପାନପତ୍ର ଓ ଫେଭିକଲ ଦେଇ ଏହି ଆକର୍ଷଣୀୟ ସାନ୍ତା ତିଆରି କରି ପ୍ରଶଂସା ସାଉଁଟିଛନ୍ତି ବିଜୟଲକ୍ଷ୍ମୀ। ଏବଂ ଏହା ସହିତ ବଡ଼ଦିନ ଯୋଗୁଁ ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତ ଶେଷ ହୋଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ପ୍ରଭୁକୁ ଖ୍ରୀଷ୍ଟ ଧର୍ମଙ୍କ ଦ୍ୱାରା ସମସ୍ତ ପ୍ରସ୍ତୁତି ହୋଇଛି। ଫୁଲବାଣୀରେ ମଧ୍ୟ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ କାରୋଲ ସାଜସଜା ଆଦି ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବଡ଼ଦିନ ଓ ନୂଆବର୍ଷରେ ଖୋଲା ରହିବ ନନ୍ଦନକାନନ। ସାଧାରଣତଃ ସୋମବାର ଦିନ ନନ୍ଦନକାନନ ବନ୍ଦ ରହିଥାଏ। ଏଥର ଉଭୟ ବଡ଼ଦିନ ଓ ନୂଆବର୍ଷ ସୋମବାରରେ ପଡୁଛି। ତେଣୁ ଏହି ଦିନ ଗୁଡ଼ିକରେ ନନ୍ଦନକାନନ ଖୋଲା ରହିବ କି ନାହିଁ, ଏ ନେଇ ପର୍ଯ୍ୟଟକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବଡ଼ଦିନ ଓ ନୂଆବର୍ଷରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନକୁ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବଡ଼ଦିନ ପରଦିନ ଅର୍ଥାତ୍ ମଙ୍ଗଳବାର ନନ୍ଦନକାନନ ବନ୍ଦ ରହିବ। ସେହିପରି ନୂଆବର୍ଷ ପରଦିନ ଅର୍ଥାତ୍ ଜାନୁଆରୀ 2 ତାରିଖ ମଙ୍ଗଳବାର ନନ୍ଦନକାନନ ବନ୍ଦ ରହିବ ନେଇ ସୂଚନା ମିଳିଛି। ଉତ୍ତରପ୍ରଦେଶ ପୋଲିସରେ 60,244 କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ ପ୍ରକ୍ରିୟା 27 ଡିସେମ୍ବର 2023ରୁ ଅନଲାଇନ ମାଧ୍ୟମରେ ଆରମ୍ଭ ହେବ। ଏହି ନିଯୁକ୍ତି ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଆବେଦନ ଆସିପାରେ ବୋଲି ଆଶା କରାଯାଉଛି। ଖାଲିଥିବା ପଦବୀ ମଧ୍ୟରେ 24,102ଟି ପୋଷ୍ଟ ସଂରକ୍ଷିତ ଥିବାବେଳେ 6024ଟି ପୋଷ୍ଟ ଇଡବ୍ଲ୍ୟୁଏସ୍ ପାଇଁ, 16,264ଟି ପୋଷ୍ଟ ଓବିସି ପାଇଁ, ଏସ୍ସି ପାଇଁ 12,650ଟି ପୋଷ୍ଟ ଏବଂ ଏସ୍ଟି ପାଇଁ 1204ଟି ପୋଷ୍ଟ ସଂରକ୍ଷିତ ଅଛି। ଏହି ନିଯୁକ୍ତି ସହିତ ଅଧିକ ବିବରଣୀ ପାଇଁ ସରକାରୀ ବିଜ୍ଞପ୍ତି ଯାଞ୍ଚ କରନ୍ତୁ। ଏଣିକି ମନ୍ଦିର ଭିତରକୁ ମନା ଜିନ୍ସ ଟପ୍। କେବଳ ଜିନ୍ସ ଟପ୍ ନୁହେଁ, ସର୍ଟସ, ମିନି ସର୍ଟସ, ମିଡି, ସିଭିଲ୍ସ ଟପ୍ ଆଦି ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ ପର୍ଯ୍ୟଟକ। ନୂଆ ବର୍ଷରୁ ଲାଗୁ ହେବ ଏଭଳି କିଛି ନୂଆ ନିୟମ। 2024 ଜାନୁଆରୀ 1ରୁ ଗୋଆର ସମସ୍ତ ମନ୍ଦିରରେ ପବିତ୍ର ସ୍ଥାନଗୁଡ଼ିକରେ ପବିତ୍ରତା ଓ ସମ୍ମାନ ବଜାୟ ରଖିବା ପାଇଁ କଡ଼ା ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ପୋଲିସ। ପିଡିଏସ୍ ଚାଉଳ ହଡପ ଘଟଣାରେ ପିଇଓ ଅଟକ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତରେ ପିଡିଏସ୍ ଚାଉଳ ହଡପ ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଭଦ୍ରା ପଞ୍ଚାୟତର ତତ୍କାଳୀନ ପିଇଓ ସତ୍ୟପ୍ରିୟ ସାହୁ ଓ ଯୋଗାଣ ସହାୟତା ସତ୍ୟ ଛତ୍ରୀଙ୍କ ନାଁରେ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସଇଁତଳା ବିଡିଓ ବିନୟ କୁମାର ଭୋଇ। ତାଙ୍କ ଅଭିଯୋଗକୁ ଭିତ୍ତି କରି ସଇଁତଳା ପୋଲିସ ମାମଲା ରୁଜୁ କରିଛି। ଏଥିସହ ପିଇଓ ସତ୍ୟପ୍ରିୟ ସାହୁଙ୍କୁ ଉଠାଇ ଆଣି ଥାନାରେ ମାରାଥନ ଜେରା ଆରମ୍ଭ କରିଛି। ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲ କଟକର ଏସ୍ସିବିରେ ଚିକିତ୍ସା ଅବହେଳାରୁ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ଉପରେ ପୋଲିସ ନାଲି ଆଖି ଦେଖାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଜ୍ୟରେ ପୂରଣ ହେବ ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ବାବଦରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭିକ ପଦ୍ଧତି ଆରମ୍ଭ ହୋଇଛି। 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ନୂଆ ଭାରିଆଣ୍ଟ JN.1 ସଂସ୍ପର୍ଶରେ ଆସି ସେ ଆକ୍ରାନ୍ତ ହୋଇଛନ୍ତି। ଏହି ପଜିଟିଭ ମାମଲାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ JN.1 variant ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ ଥିବା ଚାଇନାର ଏକ ନିକେଲ ତରଳିବା କାରଖାନାରେ ରବିବାର ବିସ୍ଫୋରଣ ହେବାରୁ 13 ଜଣ ଜିଅନ୍ତା ଜଳିଯାଇଛନ୍ତି। ଏନେଇ ସେଣ୍ଟ୍ରାଲ ସୁଲାୱେସି ପୋଲିସ ମୁଖ୍ୟ ଆଗସ୍ ନାଗ୍ରୋହ କହିଛନ୍ତି। ଏହି ଘଟଣାରେ ଅତି କମରେ 5 ଜଣ ଚାଇନିଜ ଏବଂ 8 ଜଣ ଇଣ୍ଡୋନେସିଆ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା।
ଗତ କିଛି ଦିନ ହେବ ଲାଗି ରହିଛି ଶୀତ ଲହରୀ। ଏପରିକି 10 ଡିଗ୍ରୀ ତଳେ ରହିଛି 8 ସହରର ତାପମାତ୍ରା। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ କରାଯାଇଛି। ବଡ଼ଦିନ ଓ ଆଗାମୀ ନୂଆବର୍ଷ ପାଳନ ପାଇଁ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁ ପୁରୀକୁ ଆସୁଛନ୍ତି। ନବନିର୍ମିତ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ଦେଖିବା ଲାଗି ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏହିସବୁ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ନିର୍ମିତ ହୋଇଥିବା ବ୍ୟାରିକେଡ୍ ଦେଇ ବଡ଼ଦେଉଳକୁ ଯାଇ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଠାକୁରମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ରାଜସ୍ଥାନର ଉଜ୍ଜଳା ଯୋଜନାର ହିତାଧିକାରୀମାନେ ଖୁବ୍ ଶୀଘ୍ର ଘରୋଇ ଗ୍ୟାସ୍ ସିଲିଣ୍ଡର 450 ଟଙ୍କା ପାଇବେ। ନିକଟରେ ରାଜ୍ୟସଭାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଛନ୍ତି, 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି। ଏଭଳି ଉତ୍ତର ପରେ ଭାଜପା ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ କି ନାହିଁ, ସେ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜ୍ୟ ସରକାର ଏହି ସନ୍ଦେହ ଦୂର କରି କହିଛନ୍ତି, ଭାଜପା ସରକାର ନିର୍ବାଚନୀ ଇସ୍ତାହାର ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଯୋଜନା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।